ପୁରୀ ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚାରେ ବୋହିଲା ନର୍ଦ୍ଦମା ପାଣି। ଆଉ ଏଭଳି ନର୍ଦ୍ଦମା ପାଣି ବୋହିବା ଘଟଣା ପୂର୍ବରୁ କେବେ ଦେଖାଯାଇନଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପ୍ରବଳ ବର୍ଷାରେ ବେହାଲ ପୁରୀ ସହରର ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ପୁରୀ ସହରରେ ଥିବା ଡ୍ରେନ୍ଗୁଡ଼ିକ ଅଳିଆ ଆବର୍ଜନାରେ ପୂରି ଯାଇଥିବାରୁ ଏପରି ପରିସ୍ଥିତି ହୋଇଥିବାର ଅଭିଯୋଗ ହୋଇଛି। ପ୍ରତିବର୍ଷ କୋଟି କୋଟି ଟଙ୍କା ପୁରୀ ସହରର ବିକାଶରେ ଖର୍ଚ୍ଚ ହେଉଥିବା ବେଳେ ଏହି ସବୁ ଯୋଜନା ଫେଲ୍ ମାରିଛି। ରାସ୍ତାରେ ପାଣି ଜମିବାକୁ ନେଇ ପୂର୍ବରୁ ଅନେକ ଥର ଆଲୋଚନା ହୋଇଥିଲା। ସହରର ରାସ୍ତାରେ ଏତେ ମାତ୍ରାରେ ପାଣି ପ୍ରବାହିତ ହେବା ଫଳରେ କିଛି ସମୟ ପାଇଁ ଜନଜୀବନ ଠପ୍ ହୋଇଯାଇଥିଲା। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏ ହେଉଛି ପୁରୀ ସହରର ଦୃଶ୍ୟ। କାରଣ ପୁରୀ ସହରର ପ୍ରମୁଖ ଯେଉଁ ବଡ଼ଦାଣ୍ଡ ରହିଛି, ବଡ଼ଦାଣ୍ଡରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି, ଯାହା ଦେଖିପାରୁଛନ୍ତି ଗାଡ଼ି, କାର ସହ ବାଇକ୍ ମଧ୍ୟ ବୁଡ଼ି ରହିଛି। ଯେତେବେଳେ ସାରା ବିଶ୍ୱରେ ପୁରୀ ସହର ରଥଯାତ୍ରା ନେଇ ବିଶ୍ୱ ପ୍ରସିଦ୍ଧି ଲାଭ କରିଛି, ସେତେବେଳେ ପୁରୀ ସହରର ଅବସ୍ଥା ବେହାଲ ହୋଇପଡ଼ିଛି। ଏବଂ ଠିକ୍ ରଥଯାତ୍ରା ସମୟରେ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ତାପରେ ପ୍ରକୃତରେ ବାସ୍ତବ ଚିତ୍ର କ'ଣ ଆପଣ ଦେଖିପାରୁଛନ୍ତି। ଏ ହେଉଛି ପୁରୀ ସହରର ବଡ଼ ଦାଣ୍ଡର ଚିତ୍ର, ଯାହା କାରଣଟି ସାମ୍ନାକୁ ଆସୁଛି। ଯେଉଁ ଡ୍ରେନ୍ ଗୁଡ଼ିକ ରହିଛି ପୁରୀ ସହରରେ, ତାହା ମଧ୍ୟରେ ଅଳିଆ ଆବର୍ଜନା ଭରି ରହିଛି, ଯାହାଫଳରେ ପାଣି ନିଷ୍କାସନ ହୋଇପାରୁନି ଏବଂ ପାଣି ଜମା ହୋଇ ରହିଛି। କିନ୍ତୁ ଆଉ ଗୋଟେ ପଟେ ଯଦି ଦେଖାଯିବ, ପ୍ରତିଦିନ ପୁରୀ ସହରକୁ ଭକ୍ତଙ୍କ ସୁଅ ଛୁଟିଥାଏ ମହାବାହୁଙ୍କ ଦର୍ଶନ ପାଇଁ। ଏଭଳି ପରିସ୍ଥିତିରେ ଭକ୍ତମାନେ କେଉଁଭଳି ସମସ୍ୟାର ସମ୍ମୁଖୀନ ହେଉଥିବେ ତାହା ମଧ୍ୟ ଅନୁମେୟ। ତେବେ ରାଜ୍ୟରେ ପୁଣି ଘୂର୍ଣ୍ଣିବଳୟ ଫେରିଥିବା ବେଳେ ଏହା 24 ଘଣ୍ଟାରେ ଲଘୁଚାପର ରୂପ ନେବ ବୋଲି ଯାହା ପାଣିପାଗ ପକ୍ଷରୁ ସୂଚନା ମିଳିଥିବା ବେଳେ ରାଜ୍ୟର କିଛି ସ୍ଥାନରେ ଝିପଝିପ୍ ବର୍ଷା ଲାଗି ରହିଛି। ଠିକ୍ ଏଇଭଳି ପରିସ୍ଥିତିରେ ପୁରୀ ସହରର ଅବସ୍ଥା ବେହାଲ ହୋଇପଡ଼ିଛି। ପୁରୀ ବଡ଼ଦାଣ୍ଡରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ କୁହାଯାଉଛି ପୁରୀ ସହରରେ ପୂର୍ବରୁ ଏମିତି ଦୃଶ୍ୟ କେବେ ଦେଖିବା ପାଇଁ ମିଳିନଥିଲା, ବଡ଼ ଦାଣ୍ଡରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ତେବେ ବର୍ଷା ହେଉଥିବା ବେଳେ ସେପଟେ ପାଣି କେମିତି ଜମି ରହିଲା, କାହିଁକି ନିଷ୍କାସନ ହେଇପାରୁନି, ପ୍ରକୃତ କାରଣ ଜଣାପଡ଼ିଲାଣି କି ସୀମାଞ୍ଚଳ?
ନିଶ୍ଚିତ ପକ୍ଷେ ଲିପି କହି ରଖିବା, ଆଜିର ବର୍ଷା ପାଣି ଯେଉଁ ବଡ଼ ଦାଣ୍ଡରେ ଜମି ରହିଛି ତାହା ହିଁ ସ୍ପଷ୍ଟ ପ୍ରମାଣ କରୁଛି ପୁରୀ କେତେ ଦୂର ବିକାଶ ହେଇପାରିଛି। ଏବଂ ଯାହା କୁହାଯାଏ ଆଜି ଚଳିତ ବର୍ଷ ପ୍ରଥମ ଥର ପାଇଁ ଯେଉଁ ବର୍ଷା ହେଇଛି ଏବଂ ବର୍ଷା ପ୍ରାୟ ଘଣ୍ଟାଏ ବର୍ଷାରେ କିଭଳି ଭାବରେ ଆଣ୍ଠୁ ଉଚ୍ଚତାର ଉପରକୁ ପାଣି ଏବେ ମଧ୍ୟ ଚାଲୁଛି ଏବଂ ଯାହା ତାର ନିଷ୍କାସନ ଯାହା କରିବା ଏବଂ ଯେଉଁ ପୁରୀର ଯେଉଁ ବଡ଼ ଦାଣ୍ଡରେ ଦୁଇ ପାର୍ଶ୍ୱରେ ଯେଉଁ ଡ୍ରେନେଜ୍ ରହିଛି, ସ୍ୱରେଜ ରହିଛି, ଯାହାଫଳରେ କି ନିଷ୍କାସନ ଯେଉଁ ହେଇପାରିନାହିଁ ଏବଂ ପାଣି ସେଥିପାଇଁ ଜମି ରହୁଛି। ଏବଂ ସବୁଠାରୁ ବଡ଼ କଥା ମୁଁ ଲିପି କହି ରଖେ, ଯେହେତୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ପୁରୀ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଏହି ବର୍ଷା ପାଣିରେ ଯେତେବେଳେ ନଳା ପାଣିରେ ଭକ୍ତଟି ଯାଉଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ନିଶ୍ଚିତ ଭାବେ ତା ମନ ଭିତରେ ବହୁତ ରହୁଛି ଯେଉଁ ଯାହା କୁହାଯାଏ ମହାପ୍ରଭୁଙ୍କ ଦର୍ଶନ କରିବା ବେଳେ ଶୁଦ୍ଧପୁତ ମନରେ ଯାଇଥାନ୍ତି ଭକ୍ତ ଏବଂ ଆଜିର ନଳା ପାଣି ଯେତେବେଳେ ଦେଇକି ଯାଉଛି ଭକ୍ତଟି, ତା ମନରେ ବହୁତ ଅଶାନ୍ତି ସୃଷ୍ଟି ହେଉଛି। ଏବଂ ସ୍ପଷ୍ଟ ପ୍ରମାଣ କରାଯାଏ ଯେ ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ଯେଭଳି ଭାବରେ ପ୍ରଶାସନ ହେଉ ରାଜ୍ୟ ସରକାର ହୁଅନ୍ତୁ ତରବରିଆ ଭାବେ କାମ କରିଥାନ୍ତି ଏବଂ କିଭଳି ଭାବରେ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପନ୍ନ କରାଯିବ। ରଥଯାତ୍ରା ପରେ ଯାହା କଥା ରହିଛି କୋଦରା କୋଡ଼େ ଯେତେ ମାଡ଼େ ସେତେ, ସେଇଭଳି ଭାବରେ ଏବଂ ଆଜିର ବର୍ଷା ସ୍ପଷ୍ଟ ପ୍ରମାଣ କରୁଛି। ଏବଂ ଆମେ ସାଧାରଣତଃ ଲିପି କହି ରଖିବା, ଯେଉଁ ପୁରୀ ସହର ନାଗରିକ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ରହିଛି ବର୍ଷା ପାଣି ସକାଶେ ଆଜି କିଭଳି ଭାବରେ ନାହିଁ ନଥିବା ହଇରାଣ ହେଉଛନ୍ତି। ପ୍ରଶ୍ନ କିଭଳି ଭାବରେ ରହିଛି ଆଜିର ଯେଉଁ ବର୍ଷା ପାଣି ବଡ଼ ଦାଣ୍ଡରେ ଆଣ୍ଠୁ ଉଚ୍ଚତାର ପାଣି ଜମି ରହିଛି, କିଭଳି ଲାଗୁଛି ଆପଣଙ୍କୁ?
ପୁରୀଟା ହେଉଛି ଗୋଟେ ଲେଉଟିଆ କିଆରି। ଏଠି ପ୍ରଶାସନିକ ଅଧିକାରୀ ଆସନ୍ତୁ କିମ୍ବା ନେତା ବାବୁ ଆସନ୍ତୁ, ଇଏ ଥରେ ଆସିଗଲେ ଜାଣିଛନ୍ତି ଆମେ ଲେଉଟିଆ କିଆରି, ୟାକୁ କାଟି କାଟି ଖାଇବୁ, ଜମା ଓପାଡ଼ିବୁନି, ଓପାଡ଼ିଲେ ଗଲା। ତେଣୁ ଏଠି କୌଣସି କାମ ହେଇପାରୁନି, କାହିଁକିନା ହେବା ପାଇଁ ତାଙ୍କର ଆନ୍ତରିକ ଉଦ୍ୟମ ନାହିଁ। 73 କିଲୋମିଟରକୁ କାମ, ଡ୍ରେନ୍ କାମ କରିବା ପାଇଁ 73 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କଲା, କିନ୍ତୁ 73 କୋଟି ଟଙ୍କା ସାଙ୍କସନ୍ କରିବା ଭିତରେ ଆଜି ପର୍ଯ୍ୟନ୍ତ ଡ୍ରେନ୍ କାମ ସରିପାରିଲାନି। ବଡ଼ଦାଣ୍ଡର ନଳା ଉଭୟ ପାର୍ଶ୍ୱରେ ଯେଉଁ ବଡ଼ ନଳା, ସିଏ ଜବରଦଖଲ, ବାଙ୍କି ମୁହାଣ ଜବରଦଖଲ, ବାଙ୍କି ମୁହାଣରେ ଡ୍ରେନ୍ ସଫା ହେଉନି, ବର୍ଷା ପାଣି ଯାଇପାରିବନି ବୋଲି ତାକୁ ତା ପାଇଁ
କହିବା ସ୍ପଷ୍ଟ ପ୍ରମାଣ ହେଉଛି ଯେ କିଛି ବାଟମାରଣା ହେଉଛି ଯାହାର କି ଭଲ ଭାବରେ କାମ ହେଇପାରୁନି, ଯାହାଫଳରେ ଆଜି ଏଭଳି ଭାବରେ ପରିସ୍ଥିତି ଉପୁଜିଛି।
କିଛି ନୁହଁ, 100% ବାଟମାରଣା। କାହିଁକିନା ଏଠି ବିରୋଧୀ ଦଳ କେହି ନାହାନ୍ତି, କେହି କହିବେନି, ସମସ୍ତେ ନେତାଙ୍କ ପାଖରୁ ଖାଇ ପିଇକିରି ଅଛନ୍ତି, ତେଣୁ କେହି ଦୁର୍ନୀତି ହେଲେ ବି କେହି କିଛି କହିବେନି। ତେଣୁ ଏଠି ସବୁ ପଇସା ବାଟମାରଣା, କୌଣସି କାମ ହେଉନି।
ଆଉ ନିଶ୍ଚିତ ଭାବେ ଆପଣ କ'ଣ କହିବେ, ଯେହେତୁ ବାହାରୁ ଆସିଛନ୍ତି ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କିଭଳି ଭାବରେ ଲାଗୁଛି ଆପଣଙ୍କୁ?
ମୁଁ ଏତିକି କହିବି ଯେ ଓଡ଼ିଶା ସରକାରଙ୍କର ଟିକେ ସଦୟ ହେଉ, ପ୍ରଭୁ ଜଗନ୍ନାଥ ତାଙ୍କୁ ଟିକେ ଦୟା କରନ୍ତୁ ଏବଂ ତାଙ୍କର ସଦ୍ବୁଦ୍ଧି ହେଉ। ଇଏ ଓଡ଼ିଶାର ନୁହେଁ, ଇଏ ଭାରତବର୍ଷର ନୁହେଁ, ଏ ସାରା ବିଶ୍ୱର ଏ ବଡ଼ଦାଣ୍ଡ। ଏଭଳି ଦାଣ୍ଡ ପୃଥିବୀ ପୃଷ୍ଠରେ ନାହିଁ। ତେଣୁ ଏଠି ଆମର ମୁଖ୍ୟମନ୍ତ୍ରୀ କିନ୍ତୁ ବାହାବା ନେଉଛନ୍ତି, ଆମର ମନ୍ତ୍ରୀମାନେ ବାହାବା ନେଉଛନ୍ତି, କିନ୍ତୁ ଏଠି ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଏଠି ବାଟମାରଣା ହେଉଛି। ଏ କଥା ଜଣେ ଓଡ଼ିଆ ହିସାବରେ ମୁଁ ଏତିକି କହିବି ଯେ ଆମର ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ, ତାଙ୍କୁ ଟିକେ ସଦ୍ବୁଦ୍ଧି ଜଗନ୍ନାଥ ଦିଅନ୍ତୁ ଏବଂ ଏଠି ତାଙ୍କର ନିଜସ୍ୱ ଦୃଷ୍ଟି ଟିକେ ପଡ଼ୁ ଏବଂ ଏହାର ଅବସ୍ଥାକୁ ଏଭଳି ବାରମ୍ବାର ଯେ ବିଶ୍ୱ ପର୍ଯ୍ୟଟନ, ବିଶ୍ୱ ଦରବାରରୁ ସମସ୍ତ ପର୍ଯ୍ୟଟନ ଏଠିକି ଆସୁଛନ୍ତି, ଆର ନାଁକୁ ବଦନାମ ନ କରାଯାଉ।
ନିଶ୍ଚିତ ଭାବେ ଲିପି, ଯାହା ଆମେ ଶୁଣୁଥିଲେ, ଯାହା ପ୍ରତିକ୍ରିୟା ନେଉଥିଲେ, କିଭଳି ଭାବରେ ରହିଛି ଭକ୍ତଟି ହେଉ କିମ୍ବା ସାଧାରଣ ନାଗରିକଟି ହେଉ ପୁରୀର, ସେମାନଙ୍କର ସମସ୍ତଙ୍କ ପ୍ରତିକ୍ରିୟା ରହିଛି। ଯେହେତୁ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଆସୁଛି, ଅନୁଦାନ ଅର୍ଥରାଶି ଆସୁଛି ଯେ କିଭଳି ଭାବରେ ବଡ଼ଦାଣ୍ଡ ହେଇପାରିବ ଏବଂ ନଳା କିଭଳି ଭାବରେ ସଫା ହେଇପାରିବ ବଡ଼ଦାଣ୍ଡରୁ, ଏବଂ ତାହା ହେଇପାରୁନି, ବାଟମାଣା ହେଉଛି।
ତେବେ ସୀମାଞ୍ଚଳ, ନିହାତି ରୂପେ ଏନେଇ ମଧ୍ୟ ପୁରୀ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯଦି ଆଉ ଗୋଟେ କଥା କହିବା, ଯଦି ଅସରାଇ ବର୍ଷାରେ ପୁରୀର ଅବସ୍ଥା ଏମିତି, ତେବେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ତା ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେଇପାରେ। ଯଦି ଲଗାଣ ବର୍ଷା ହୁଏ ତେବେ ପୁରୀର ଅବସ୍ଥା କ'ଣ ରହିବ, କ'ଣ ଅନୁମାନ କରାଯାଇପାରେ ଏଥିରୁ?
ନିଶ୍ଚିତ ଭାବେ ଲିପି, ଯାହା କହିବା, ଯେଉଁ ଘଣ୍ଟାଏ ବର୍ଷାରେ ଯଦି ବଡ଼ ଦାଣ୍ଡରେ ଏଭଳି ଭାବରେ ପାଣି ଜମି ରହୁଛି ଏବଂ ଯାହା ପାଣିପାଗ ସୂଚନା ଦେଇଛି ଯେ ଆଗାମୀ କିଛି ଘଣ୍ଟା ଭିତରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ନିଶ୍ଚିତ ଭାବେ କହିବା ନାହିଁ ନଥିବାର ଲୋକେ ସମ୍ମୁଖୀନ ହେବେ ଯେ ପୁରୀବାସୀ। ଏବଂ ପ୍ରତ୍ୟେକଟା ବଡ଼ ଦାଣ୍ଡ କଥା ଲିପି କହି ରଖିବିନି, ପ୍ରତ୍ୟେକଟା ପୁରୀର ଗଳିକନ୍ଦି, ବିଭିନ୍ନ ସାହି ବସ୍ତି ଏଭଳି ଭାବରେ ସମସ୍ତେ ହଇରାଣ ଅସୁବିଧାର ହରକତ ହେଉଛନ୍ତି। ଯେହେତୁ ଆଣ୍ଠୁଏ ଉଚ୍ଚତାର ପାଣି ସବୁଠି ଜମା ହେଇ ରହୁଛି, ଯେହେତୁ କୌଣସି ନଳା ସଫା କରାଯାଏନି, ରଥଯାତ୍ରା ସମୟରେ କେବଳ ଲୋକ ଦେଖାଣିଆ ଭାବେ ନଳାରୁ ଯାହା ପଙ୍କ କଢ଼ାଯାଉଛି, କିନ୍ତୁ ତାପରେ ଯଥା ପର୍ବଂ ତଥା ପରଂ ସେଇଭଳି ଭାବରେ ନୀତିରେ ରହୁଛି। ଏବଂ ଆଜି ମଧ୍ୟ ଦେଖିବା କିଭଳି ଭାବରେ ବଡ଼ ଦାଣ୍ଡରେ ଆଣ୍ଠୁ ଉଚ୍ଚତାର ପାଣି ରହିଛି ଏବଂ ନଳା ଭିତରେ ମଧ୍ୟ ପଙ୍କ ଜମା ହୋଇ ରହିଛି, ଯାହାଫଳରେ କି ଯେଉଁ ବର୍ଷା ପାଣି ନଳା ଭିତରକୁ ଯାଇପାରୁନି, ବଡ଼ ଦାଣ୍ଡରେ ଜମି ହୋଇ ରହୁଛି। ଏବଂ ଏହାପରେ ବର୍ଷା ଛାଡ଼ିବା ପରେ ଦେଖିବା ରାସ୍ତା ସାରା ବଡ଼ ଦାଣ୍ଡରେ ପୁରା ପଙ୍କ ଜମା ହେଇଥିବ, କିନ୍ତୁ ପ୍ରଶାସନ ଏଠି ନୀରବ ଦ୍ରଷ୍ଟା ସାଜିଛି। ତେବେ ଦେଖାଯାଉ ଆଗାମୀ ଦିନରେ ପ୍ରଶାସନ ଏପରି କି ପଦକ୍ଷେପ ନେଉଛି, ଦେଖିବା ବାକି ଅଛି। ଅନ୍ୟପଟେ ଲିପି, ମୁଁ କହି ରଖେ, ଯେହେତୁ ମହାପ୍ରଭୁଙ୍କ ଯେଉଁ 2015 ମସିହାରେ ନବକଳେବର ହେଇଥିଲା, ନବକଳେବର ସମୟରେ ସ୍ୱତନ୍ତ୍ର ଭାବେ ଅନୁଦାନ ଆସିଥିଲା କେନ୍ଦ୍ର ସରକାର ରାଜ୍ୟ ସରକାରଠୁ ଡ୍ରେନେଜ ସ୍ୱେରେଜର ବ୍ୟବସ୍ଥା କରିବା ପାଇଁ, ତେବେ ସେଥିରେ ମଧ୍ୟ ଫସର ଫାଟିଛି। ଏବଂ ଗତ ବର୍ଷ ମଧ୍ୟ ରଥଯାତ୍ରା ସମୟରେ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ଅନୁଦାନ ଦିଆଗଲା ଯେ ବଡ଼ଦାଣ୍ଡର ନଳା କିଭଳି ଭାବରେ ସଫା ରହିବ ଏବଂ ବର୍ଷା ସମୟରେ ମଟର ସାହାଯ୍ୟରେ, ଆଜି ମଟର ସାହାଯ୍ୟରେ ପାଣି ନିଷ୍କାସନ ହୋଇପାରିବ। କେବଳ ଲୋକ ଦେଖାଣିବା ପାଇଁ ରଥଯାତ୍ରା ସମୟରେ ମେଡିକାଲ ଛକ, ପୁରୀ ମେଡିକାଲ ଛକରେ କେବଳ ମଟର ଦିଆଗଲା, କିନ୍ତୁ ତାପରେ ପରେ ନିଆଁ କଡ଼ା ଦିଆଯାଇଛି, ଯାହାଫଳରେ ଆଜି ଦେଖାଗଲା। ଏବଂ ଦେଖନ୍ତୁ କିଭଳି ଭାବରେ ମଧ୍ୟ ଶବ ଭାସୁଛି ବଡ଼ଦାଣ୍ଡରେ ଏବଂ କିଭଳି ଭାବରେ ବର୍ଷା ପାଣିରେ ଶବ ଭାସୁଛି, ଆମେ ସ୍ପଷ୍ଟ ଭିଜୁଆଲ ଦେଖାଉଛୁ ଆପଣଙ୍କୁ। ବଡ଼ଦାଣ୍ଡରେ ଏଭଳି ଭାବରେ ଶବ ଭାସୁଛି, ଯାହାକି ଗାଈ ଗୋରୁଠାରୁ ଆରମ୍ଭ କରି କୁକୁରମାନଙ୍କ ଶବ ଭାସୁଛି, ଯାହାକି କନକ ନ୍ୟୁଜ୍ ପ୍ରଥମତଃ ଏହି ଭିଜୁଆଲ ଦେଖାଉଛି। ଦେଖନ୍ତୁ ବଡ଼ଦାଣ୍ଡରେ ଏଭଳି ଭାବରେ ପରିସ୍ଥିତି ରହିଛି ଏବଂ ପ୍ରଶାସନ ଏହା ଦେଖି ମଧ୍ୟ ଜାଣନ୍ତରେ ରହୁଛି, ଏହା ହେଉଛି ସ୍ପଷ୍ଟ ପ୍ରମାଣ ମିଳୁଛି। ଏବଂ ପ୍ରତ୍ୟେକ ବର୍ଷ ପୌର ସଂସ୍ଥା କଥା କହିବା, ରାଜ୍ୟ ସରକାର କଥା କହିବା,
ନିହାତି ରୂପେ ସୀମାଞ୍ଚଳ, ଏହାରି ଭିତରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ଏହା କେବଳ ବର୍ଷା ପାଣି ନୁହଁ, ଏଥିରେ କିଛି ଡ୍ରେନ୍ ପାଣି ମଧ୍ୟ ଯାହା ମିଶିକି ରହିଛି, ଯାହା ଆପଣ କହୁଥିଲେ କି ଅଳିଆ ଭର୍ତ୍ତି ରହିଛି ଡ୍ରେନ୍ରେ, ଯାହାଫଳରେ ବର୍ଷା ପାଣି ଏବଂ ଡ୍ରେନ୍ ପାଣି ମିଶିକି ରହିଛି। କିନ୍ତୁ ଏହାରି ମଧ୍ୟରେ କେଉଁ କୁକୁରର ଶବ ଭାସୁଥିବାର ଯେଉଁ ଦୃଶ୍ୟ ଆସୁଛି, ଅନୁମାନ କରିହେଉଛି ଏହା କେତେ ଅପରିଷ୍କାର ପାଣି ହେଇଥାଇପାରେ। ତେବେ ଗୋଟିଏ କଥା ଏଇଠି ସାମ୍ନାକୁ ଆସୁଛି ଯେ ନିମ୍ନମାନର କାର୍ଯ୍ୟ ହେଉଛି, ସରକାରୀ ଟଙ୍କା ବାଟ ମାରଣା ହେଉଛି। ତେବେ ଏତେ ଦୀର୍ଘ ସମୟ ଧରି ପାଣି ଜମା ରହିଲାଣି ବଡ଼ଦାଣ୍ଡରେ, କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଆସି ସ୍ଥିତି ସମୀକ୍ଷା କଲେଣି ବା ପାଣି କେମିତି ନିଷ୍କାସନ ହେବ ସେ ନେଇ କିଛି ଆଲୋଚନା ବା କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କିଛି କଥା ହେଲେଣି କି?
ନିଶ୍ଚିତ ଭାବେ ଲିପି କହି ରଖିବା, ଯେହେତୁ ଆମେ ପ୍ରଥମେ ଗ୍ରାଉଣ୍ଡ ଜିରୋରେ ଅଛୁ, କିଭଳି ଭାବରେ ବଡ଼ ଦାଣ୍ଡରେ ଆମେ ଛିଡ଼ା ହେଇଛୁ ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଏବଂ ପୌର ସଂସ୍ଥାର ଅଧିକାରୀ କେହି ବି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାକି ପୁରୀ ବଡ଼ ମେଡିକାଲ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆଣ୍ଠୁ ଉଚ୍ଚତା ଏବେ ମଧ୍ୟ ପାଣି ଜମା ରହିଛି, କେହି ବି ଦେଖା ଦର୍ଶନ ନାହାନ୍ତି। ପ୍ରଶାସନିକ ଅଧିକାରୀ ହେଉ କିମ୍ବା ପୌର କର୍ମଚାରୀ କେହି ବି ଦେଖା ଦର୍ଶନ ନାହାନ୍ତି। କିଭଳି ଭାବରେ ବଡ଼ ଦାଣ୍ଡରେ ଏଭଳି ଭାବରେ କୁକୁର, ମଲା କୁକୁରଙ୍କ ଶବ ଭାସୁଛି ଏବଂ ଆମେ ଦେଖିଥିଲେ ଅଳିଆ ପ୍ରତ୍ୟେକ ଛକରେ କହିବା, ପ୍ରତ୍ୟେକ ପ୍ରାୟତଃ 50 ମିଟର ଦୂରତାରେ ପ୍ରତ୍ୟେକ ରହିଛି ଯେଉଁ ଡଷ୍ଟବିନ୍ ରହିଛି, ଡଷ୍ଟବିନ୍ର ଅଳିଆ ଆସି ବଡ଼ ଦାଣ୍ଡ ଉପରେ କୁଢ଼ କୁଢ଼ ହେଇ ରହିଛି, ଯାହାଫଳରେ କି ପାଣି ନିଷ୍କାସନ ହେଇପାରୁନି।
ତେବେ ନିହାତି ରୂପେ ସୀମାଞ୍ଚଳ, ଆପଣଙ୍କ ସହିତ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବୁ, କିନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ମିଶ୍ର ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି।
ବର୍ତ୍ତମାନ ସୁଦ୍ଧା କୌଣସି।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଯେଉଁଭଳି ଭାବେ ପୁରୀ କଥା ଯଦି କହିବା, ପୁରୀରେ ବର୍ତ୍ତମାନ ସମୟରେ ଆଣ୍ଠୁଏ ଲେଖା ପାଣି ଜମା ହୋଇ ରହିଛି ବଡ଼ ଦାଣ୍ଡରେ। ତେବେ ଅନେକ ସମୟରେ ସରକାର ଏଥିପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନେକ ଯୋଜନା ମଧ୍ୟ କରୁଛନ୍ତି, ତାର ବାସ୍ତବ ଚିତ୍ର କ'ଣ ଯାହା ବର୍ତ୍ତମାନ ସମୟରେ ସାମ୍ନାରେ ରହିଛି, କ'ଣ କହିବେ ନେଇ?
ଦେଖନ୍ତୁ, ଯଦି ଆମର କାମ କରିବାର ସ୍ପୃହା ରହିଥାନ୍ତା ତାହେଲେ ଏଠି ଏମିତି କାମ ହଉନଥାନ୍ତା। ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଏବେ 2500 କୋଟି ଟଙ୍କା, 2500 କୋଟି ଟଙ୍କା ନବକଳେବର ପାଇଁକା ଜଷ୍ଟ ଏବେ ଖର୍ଚ୍ଚ ହେଇଛି।
ଏବଂ ଏତେ ଟଙ୍କା ଖର୍ଚ୍ଚ ହେଲା ପରେ ମଧ୍ୟ ଯଦି ପାଣି ଜମୁଛି, ଏଥିରେ ଆପଣ ଜାଣୁଥିବେ କୋଉ ମାନର କାମ ହେଇଛି ଏବଂ କୋଉଭଳି ଭାବରେ ଏମାନେ ହରଲୁଟ କରିଛନ୍ତି। ଅଫିସର, ଠିକାଦାର ଏବଂ ସ୍ଥାନୀୟ କର୍ମୀମାନଙ୍କୁ ନେଇକରି ଟଙ୍କା ବାଣ୍ଟି ଦିଆଯାଇଛି ଏବଂ ନିଜର ରାଜନୈତିକ ସୁରକ୍ଷା ଦେବା ପାଇଁ, ନିଜର ପଦପଦବୀର ସୁରକ୍ଷା ପାଇଁ ଏ ପଇସାକୁ କର୍ମୀମାନଙ୍କ ଭିତରେ ଏବଂ ସଲାସୁତୁରା କରିକିରି ଅଫିସର ମାନେ ଏବଂ ପୁରୀର ସ୍ଥାନୀୟ ନେତା ଯିଏ ଦାୟିତ୍ୱରେ ଥିଲେ ଏ ସମସ୍ୟାକୁ ଚଳୁ କରିଦେଇଥିବାରୁ ଆଜି ଏଇ ଅବସ୍ଥା ଆମକୁ ଭୋଗିବାକୁ ପଡୁଛି। କିନ୍ତୁ ଯଦି ପ୍ରକୃତରେ କାମ କରାଯାଇଥାନ୍ତା, ହଜାର ହଜାର କୋଟି ଟଙ୍କା ପୁରୀ ସୁନା ହେଇଯାଇଥାନ୍ତା ଆଜ୍ଞା। ପୁରୀର ପ୍ରତି ରାସ୍ତାରେ ରୂପାର ଚାଦର ପକେଇଥିଲେ ବି ସେ ପଇସା ଖର୍ଚ୍ଚ ହେଇନଥାନ୍ତା। ପଇସାଟା ତାହେଲେ ଗଲା କୁଆଡେ? ପୁରା ହରିଲୁଟ, ପୁରା ଚଳୁ। 2500 କୋଟି ଟଙ୍କା ଖର୍ଚ୍ଚ ହେଲା ଜଗନ୍ନାଥ ମନ୍ଦିରରେ, ଟିକେ ଚୂନ ଲାଗି ପାରିଲା ନାହିଁ। ମହାପ୍ରଭୁ ଭଙ୍ଗା ପଲଙ୍କରେ ଆଜି ବି ଶୋଉଛନ୍ତି, ଭଙ୍ଗା ଥାଳିରେ ଆଜି ବି ଖାଉଛନ୍ତି। ତ ଟଙ୍କାଟା ଗଲା କୁଆଡେ? କାହା ପାଇଁ ଖର୍ଚ୍ଚ ହେଲା? କିଏ ନେଲା? କୁଆଡେ ଗଲା? ଏହାର ନିହାତି ସିବିଆଇ ତଦନ୍ତ ହେବା ଦରକାର, ଯାହାର ପରିଣାମ ସ୍ୱରୂପ ଯୋଉମାନେ ଏ ଟଙ୍କା ଖାଇକିରି ପୁରୀକୁ ଶ୍ରୀକ୍ଷେତ୍ରକୁ ଶ୍ରୀହୀନ କରିଛନ୍ତି, ସେମାନେ ଦଣ୍ଡିତ ହେବା ଦରକାର ଏବଂ ସେମାନଙ୍କୁ ଲୋକ ଲୋଚନକୁ ଆଣିବା ଦରକାର ଯେ ଏମାନେ କୋଉଭଳି ଭାବରେ ଆଲିବାବା 40 ଚୋର ହୋଇ ଠିକାଦାର, ନେତା ଏବଂ କଣ୍ଟ୍ରାକ୍ଟର ଏବଂ ସ୍ଥାନୀୟ ଅଫିସର ମାନେ ମଧୁଚନ୍ଦ୍ରିକା କରି ପୁରା ଟଙ୍କାଟାକୁ ହରଲୁଟ କରିଦେଇଛନ୍ତି ଏବଂ କାହାର କାମ କରିବାର ସ୍ପୃହା ନାହିଁ। କେବଳ ବଡ଼ଦାଣ୍ଡ ନୁହେଁ, ସାରା ପୁରୀରେ ଯୋଉ ପଇସା ଖର୍ଚ୍ଚ ହେଇଛି ତାକୁ ଆପଣ ବିଶ୍ୱାସ କରିବେନି, 15 କୋଟି ଟଙ୍କା ଖାଲି ଟେଣ୍ଟରେ ପାଲ ପକେଇକି ଲୋକଙ୍କୁ ରଖିବା ପାଇଁ ଏମାନେ ଖର୍ଚ୍ଚ କଲେ 15 କୋଟି। Is it a matter of joke? ଏଇଟା କଣ ଛୋଟିଆ କଥା? 15 କୋଟି ଟଙ୍କାରେ 750ଟା ଏକ ମହଲା ଘର ତିଆରି ହେଇପାରିଥାନ୍ତା ସବୁଦିନ ପାଇଁ। 15 କୋଟି ଟଙ୍କା ତାର ହିସାବ ନାହିଁ, ଚଳୁ ହେଇଗଲା। କଣ ଲୋକ ରହିଲେ ପାଲ ତଳେ? କୌଣସି ଲୋକ ରହିନାହାନ୍ତି ପାଲ ତଳେ, ଲୋକ ଆସିଛନ୍ତି, ଲୋକ ଯାଇଛନ୍ତି। ଏଭଳି ଭାବରେ ହରଲୁଟ ହେଇଛି ଯାହାର ସିବିଆଇ ତଦନ୍ତ ନିହାତି ଦରକାର ଏବଂ ଯୋଉମାନେ ଏଥିରେ ସାମିଲ ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବା ଦରକାର, ଯାହା ଫଳରେ କି ଆଗାମୀ ଦିନରେ ଆଉ ଏମିତି ଚଳୁ କରିବାକୁ କେହି ଆଉ ଚେଷ୍ଟା କରିବେ ନାହିଁ। ଆଜି ଶ୍ରୀକ୍ଷେତ୍ର ଶ୍ରୀହୀନ ହେଇଯାଇଛି ଏଇ ସ୍ଥାନୀୟ ନେତା, ଅଫିସର ଏବଂ ତାଙ୍କର ଦଳୀୟ କର୍ମୀମାନଙ୍କୁ ସେମାନେ କାମ ବାଣ୍ଟି ଦେଇଛନ୍ତି। ଥାକ ଥାକ କରି କର୍ମୀମାନଙ୍କୁ ଥଇଥାନ କରିବାରେ ପଇସାକୁ ନିୟୋଜିତ କରିଦେଲେ। ନିଜର ଧନ 14 ପୁରୁଷ ପାଇଁ ଶହ ଶହ କୋଟି ଟଙ୍କା ଏଥିରୁ ସେମାନେ କରପସନ କରି ଖାଇଛନ୍ତି।
ତେବେ ନିହାତି ରୂପେ ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟିଏ କଥା ସାମ୍ନାକୁ ଆସୁଛି, ନିମ୍ନମାନର କାମ ହୋଇଛି, ଟଙ୍କା ହରିଲୁଟ ହୋଇଛି। ଯଦି କୁହାଯିବ ରଥଯାତ୍ରା ନେଇ ପୁରୀ ବିଶ୍ୱ ପ୍ରସିଦ୍ଧି ଲାଭ କରିଛି, କିନ୍ତୁ ଯେତେବେଳେ ବିଶ୍ୱରୁ ଯେତେବେଳେ ଭକ୍ତଟିଏ ଆସୁଛି ମହାବାହୁଙ୍କ ଦର୍ଶନ କରିବା ପାଇଁ, ସେତେବେଳେ ପୁରୀର ଏମିତି ଅବସ୍ଥା, ତେବେ ପ୍ରକୃତରେ ଭକ୍ତ ଏଥିପାଇଁ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ପୁରୀର କେମିତି ବିକାଶ କରାଯିବା ଦରକାର, କଣ କହିବେ?
ଆପଣ ଗୁହାରି ଜଣେଇବେ ଯାହାକୁ, ସେମାନେ ସ୍ୱାମୀ କରିଛନ୍ତି ତାହାକୁ। ଆପଣ କାହାକୁ ଜଣେଇଲେ? ଆପଣ ଭିଜିଲାନ୍ସ ବାଲାଙ୍କୁ ଜଣେଇଲେ। ଭିଜିଲାନ୍ସ କହୁଛି ସିଏ ହେଲେ ବଡ ପାୱାରଫୁଲ ଲୋକ, ସିଏ ବର୍ତ୍ତମାନ ମନ୍ତ୍ରୀ, କେତେବେଳେ ବାଚସ୍ପତି, କେତେବେଳେ କଣ, ସେ ଭିତ୍ତିଭୂମିର ଅଧ୍ୟକ୍ଷ ଥିଲେ। ଆମେ ରାଜ୍ୟ ସରକାରର ଗୋଟେ ସାଧାରଣ କର୍ମଚାରୀ, ଏତେ ବଡ ନେତାଙ୍କ ବିରୁଦ୍ଧରେ ଆମେ କେସ୍ କରିପାରିବୁ ନାହିଁ। କ୍ରାଇମ ବ୍ରାଞ୍ଚ କହିଲେ କଣ, ସିଏ କହୁଛନ୍ତି ଆମେ ରାଜ୍ୟ ସରକାରର କର୍ମଚାରୀ। ସିବିଆଇଙ୍କ ପାଖକୁ ଗଲାବେଳକୁ ସିଏ କହୁଛନ୍ତି ତମର ହାଇକୋର୍ଟକୁ ଯାଅ, ନହେଲେ ମୁଖ୍ୟମନ୍ତ୍ରୀ କୁହନ୍ତୁ, ତାହେଲେ ଯାଇକି ଆମେ ୟାକୁ ତଦନ୍ତ କରିବୁ। ତାହେଲେ ଆଜ୍ଞା ତଦନ୍ତ କରିବ କିଏ? ଦୋଷୀକି ଧରିବ କିଏ? ଦଣ୍ଡ ପାଇବ କିଏ? ଆମେ ଚାହୁଁଛୁ ମହାପ୍ରଭୁଙ୍କର ଏଇ ଯୋଉ ଟଙ୍କା ଖର୍ଚ୍ଚ କରିଛନ୍ତି ଏମାନେ, ହରଲୁଟ କରିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଏହାର ସିବିଆଇ ତଦନ୍ତ ପାଇଁ ଦାବି କରିବା ଦରକାର। କାରଣ ଏଇ ଘଟଣା ଘଟିଲା ପରେ ସାଙ୍ଗେ ସାଙ୍ଗେ ସଞ୍ଜାଜପୁର ସେତୁ ଭାଙ୍ଗି ଯାଇଛି, ଦବିଗଲା। ପୋଲିସ ଲାଇନ ଛକରେ ରାସ୍ତା ଦବିଗଲା, ଜେଲ ରୋଡରେ ରାସ୍ତା ଭାଙ୍ଗିକିରି ଟ୍ରକ୍ ଗଳି ପଡ଼ିଲା। ତ ଯେତେ ନିମ୍ନମାନର କାମ କରାଯାଇପାରେ ଏମାନେ ତାକୁ ଜଗନ୍ନାଥଙ୍କ ନାଁରେ ହରଲୁଟ କରିଛନ୍ତି ବୋଲି ପ୍ରମାଣିତ ହେଇଗଲା। ବର୍ତ୍ତମାନ ଟିକିଏ ପାଣିରେ ଯଦି ଏତେ ପାଣି ଜମୁଛି, ତାହେଲେ ହଜାର ହଜାର କୋଟି ଖର୍ଚ୍ଚ ହେଇକି ଆମ ଲାଭ କଣ ହେଲା? କାହାର ଲାଭ ହେଲା? ଲାଭ ହେଲା ନେତାଙ୍କର, ଲାଭ ହେଲା ଅଫିସରଙ୍କର, ଲାଭ ହେଲା ଠିକାଦାରଙ୍କର ଏବଂ ଲାଭ ହେଲା ଦଲାଲ ମାନଙ୍କର। ଏ ସମସ୍ତେ ବାଣ୍ଟିକି ୟାକୁ ଖାଇଛନ୍ତି, ଦଳୀୟ ପାଣ୍ଠିରେ ମିଶେଇଛନ୍ତି ଏବଂ ନିଜର ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିଛନ୍ତି। କେହି ଶ୍ରୀକ୍ଷେତ୍ରକୁ ଉନ୍ନତି କରିବା ପାଇଁ ଏଙ୍କର ଆନ୍ତରିକତା ନାହିଁ। ଗୋଟେ ବସଷ୍ଟାଣ୍ଡ କଲେ 100 କୋଟି ଖର୍ଚ୍ଚ କରି ମାଳତୀ ପାଟପୁରରେ, କଣ ୟାର ଲାଭ ପୁରୀ ପାଇଁ? ପୁରୀ ବସଷ୍ଟାଣ୍ଡରେ ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। କଣ ନା ନେତାଙ୍କର ଫ୍ଲାଟ ତିଆରି ହେଇଛି ତ ମାଳତୀ ପାଟପୁରରେ, ବସଷ୍ଟାଣ୍ଡ ସେଠିକି ଉଠିଗଲେ ହଜାର ହଜାର ଫ୍ଲାଟ ଯୋଉ ନେତାଙ୍କର ସେଠି ତିଆରି ହେଇଛି ସେଗୁଡ଼ା ସବୁ ଭଲ ଚାଲିବ ଏବଂ ସେଠି ତ କେହି ରହୁନାହାନ୍ତି, ଯେହେତୁ ଗୋଟେ ରେଳ ଲାଇନ ସାଇଡରେ ହେଇଛି। ଯଦି ବସଷ୍ଟାଣ୍ଡ ସେଠିକି ଉଠିଗଲା ତାହେଲେ ଆମେ ଦେଖେଇ ପାରିବୁ ଯେ ବସଷ୍ଟାଣ୍ଡ ପାଖରେ ଅଛି, ଆମ ଘର ତକ ଆପଣ କିଣନ୍ତୁ। ନିଜର ବ୍ୟକ୍ତିଗତ ବ୍ୟବସାୟିକ ଲାଭ ପାଇଁକା ଆପଣ ନବକୋଟି ପଇସା ଖର୍ଚ୍ଚ କରିବା ଅଧିକାର ଆପଣଙ୍କର ଅଛି କି? କିନ୍ତୁ ଏମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବା ଦରକାର ଏବଂ ଆପଣଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଏମାନେ ଯାହା ଖାଇଲେ, ଓଡ଼ିଶାକୁ ଯାହା ଲୁଣ୍ଠନ କଲେ ନେତାମାନେ, ଅଫିସର ମାନେ ଛାଡ଼ନ୍ତୁ, ମହାପ୍ରଭୁଙ୍କୁ ବି ଛାଡ଼ିଲେନି, ଜଗନ୍ନାଥଙ୍କ ପଇସା ଖାଇଗଲେ। ହେ ଭଗବାନ, ଛାତି ଫାଟିଯିବ ଆଜ୍ଞା, କୋଡ଼ି କଷ୍ଟ ହେଇକି ମରିବେ ଏମାନେ।
ନିହାତି ରୂପେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି କି ପ୍ରତିବର୍ଷ ସରକାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କଥା କହୁଛନ୍ତି, ପ୍ରକୃତରେ ଇଏ ହେଉଛି ତାର ବାସ୍ତବ ଚିତ୍ର।
ଦେଖନ୍ତୁ ସମୟ ଆସୁଛି।
ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତେବେ ପୁରୀର ବର୍ତ୍ତମାନ ଯେଉଁ ଅବସ୍ଥା ସେଥିପାଇଁ ଦାୟୀ କିଏ? କାରଣ ଆଣ୍ଠୁଏ ଲେଖା ପାଣି ଜମି ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଜଗନ୍ନାଥ ସେନା ଆବାହକ ଯିଏ ଥିଲେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଦୀର୍ଘ ସମୟ ଧରି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ଆମ ସହିତ ଆଲୋଚନା ଜାରି ରଖିଥିଲେ, ପୁରୀର ପ୍ରତିଟି ଅପଡେଟ୍ ଖବର ଦେଉଥିଲେ। ତେବେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପୁରୀରୁ ସିଧାସଳଖ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।